ସାର୍, କ'ଣ କହିବେ, ବର୍ତ୍ତମାନ ଯେଉଁ ଭୋଟ ଗଣତି ଚାଲିଛି ତ କେତେ ଶୃଙ୍ଖଳିତ ଚାଲିଛି, କିଭଳି ଭାବରେ ଡିପ୍ଲୟମେଣ୍ଟ ହେଇଛନ୍ତି ପୋଲିସ ଫୋର୍ସ, କେତେ ସୁରକ୍ଷା ବ୍ୟବସ୍ଥା କରାଯାଇଛି?
ଆମେ ଯେତା ବୁଲିକି ଦେଖିଲୁଣି, ଆମର ଅଫିସର ଯେଉଁ ଫିଡ଼ବ୍ୟାକ୍ ପାଇଲୁଣି, ଏପର୍ଯ୍ୟନ୍ତ ସବୁ ଶାନ୍ତି ଶୃଙ୍ଖଳାରେ ଚାଲିଛି। କିଛି କିଛି ଇନଫର୍ମେସନ୍ କେଉଁ ଜାଗାରେ ନାହିଁ, କିଛି କିଛି ଜାଗାରେ ଗ୍ୟାଦରିଂ ଅଛି, ତାକୁ ଆମ ଲୋକ ଆପ୍ରୋପ୍ରିଏଟ୍ ଲେଭେଲରେ ଡିଲ୍ କରୁଛନ୍ତି। ସବୁ ବ୍ଲକରେ ତ୍ରିସ୍ତରୀୟ ବ୍ୟବସ୍ଥା ଏଠି ହେଇଛି। ତିନି ପ୍ରକାରର ବ୍ୟବସ୍ଥା ଅଛି। ଏକ ତ ଭିତରେ ଯେଉଁ ଭିତରକୁ ଛଡ଼ାଯିବ, ସେଇଟା ଆକ୍ସେସ୍ କଣ୍ଟ୍ରୋଲ କରାହେଇଛି, ଯେଉଁ ଷ୍ଟ୍ରିକ୍ଟ ଚେକିଂରେ ଆମେ ଛାଡ଼ୁଛୁ। ତାପରେ ଗେଟ୍ ବାହାରେ ଯେଉଁ ଲୋକ ଅଛନ୍ତି, ତାକୁ କେମିତି ରେଗୁଲେଟ୍ କରିବେ, କେଉଁ ପ୍ରକାରର ଡିଷ୍ଟାନ୍ସ ରଖିବେ ଗେଟ୍ରୁ, ସେ ସେକେଣ୍ଡର ବ୍ୟବସ୍ଥା ହେଇଛି। ଥର୍ଡ଼, କିଛି ବ୍ଲକ୍ ଯେଉଁ କାଉଣ୍ଟିଂ ସେଣ୍ଟର ସିଧା ରୋଡ଼ ଉପରେ ଅଛନ୍ତି, ସେଠି ଟ୍ରାଫିକ୍ର ଥୋଡ଼ା ରେଗୁଲେସନ୍ କେମିତି ହେବ और ପବ୍ଲିକ୍ ଇନକନଭିନିଏନ୍ସ ହେବ ନାହିଁ, ସେ ପ୍ରକାରର ଆମର ବ୍ୟବସ୍ଥା ଚାଲିଛି। ଡିଏସ୍ପି, ଆଡ଼ିସନାଲ୍ ଏସ୍.ପି ସୁପରଭିଜନ ପାଇଁ ଦିଆହେଇଛି। ଜଣେ ଆଇଆଇସି ସିଫ୍ଟ ଡ୍ୟୁଟିରେ, ମାନେ ଆଇଆଇସି, ଲୋକାଲ ଆଇଆଇସି और ଗୋଟେ ଆଡ଼ିସନାଲ୍ ଇନ୍ସପେକ୍ଟର ଦିଆହେଇଛି और we are ହୋପଫୁଲ୍ के ସବୁ ଶାନ୍ତି ଶୃଙ୍ଖଳାରେ।
ସାର୍, କଣାସର ଜଣେ ପ୍ରାର୍ଥୀ ଏ ତାଙ୍କର ଗଣତିକୁ କେନ୍ଦ୍ର କରିକି ସେ ବର୍ତ୍ତମାନ ଧାରଣା ଦେଇଛନ୍ତି, ତାର ସମର୍ଥକମାନଙ୍କୁ ନେଇକି ଦେଇଛନ୍ତି। କ'ଣ କିଭଳି ସିଚୁଏସନ୍ ରହିଛି, କିଭଳି ଭାବରେ?
ଏଠି ଲୋକାଲ ପୁଲିସ ଆଣ୍ଡ ଲୋକାଲ ଯେଉଁ ଆଡ଼ମିନିଷ୍ଟ୍ରେସନ୍ ଅଛନ୍ତି, ତାକୁ ଡିଲ୍ କରୁଛନ୍ତି। ଆପ୍ରୋପ୍ରିଏଟ୍ ଯେଉଁ ଫର୍ଦର ଫଲୋ ଅପ୍ କରିବା କଥା, ଲୋକାଲ ପ୍ରଶାସନିକ ଅଧିକାରୀ ତାକୁ ଦେଖୁଛନ୍ତି। ଆମେ ଆଲର୍ଟ ଅଛୁ।
ସାର୍, ଭୋଟ ପରେ ଯେତେବେଳେ ଯେଉଁମାନେ ବିଜୟ ଲାଭ କରୁଛନ୍ତି, ତାଙ୍କ ରାଲି ଯେତେବେଳେ ବାହାରୁଛି, ସେଗୁଡ଼ା ସବୁ କେମିତି ସାର୍ ନିୟନ୍ତ୍ରଣ କରାଯିବ?
ସେଇଟା ତ ଆମେ ସବୁ ସାଙ୍ଗରେ ଟଚ୍ରେ ଅଛୁ। ଆମେ ସବୁ ସାଙ୍ଗରେ ଆମର ଆଲୋଚନା ବି ହେଇଛି, ସବୁ ଲିଡର୍ସ ମାନେ ସାଙ୍ଗରେ ବି ଆଲୋଚନା ହେଇଛି और ଡେଲି ୟା ଉପରେ କଥା ବି ହେଉଛୁ और ଯେତା ଡେଟରେନ୍ସ କରିବା କଥା ଆମେ କରୁଛୁ। କିଛି ଭାୟୋଲେସନ୍ ଆମ ନୋଟିସକୁ ଆସିଲା, ଆମେ ତା ଅନୁସାରେ ଫର୍ଦର ଆକ୍ସନ୍ କରିବୁ।